Ladies and gentlemen, boys and girls, welcome back to Sonalika Vlogs. ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଗୋଟେ ସରି, ତ ସକାଳର ଆକ୍ଚୁଆଲି 9ଟା ବାଜିଗଲାଣି ହେଲା। ମୁଁ ଗାଧେଇକି ଆସିକି କମଳ ଭିତରେ ପଶିଛି, ପବନ ଦେଉଛି, ଶୀତ ହେଉଛି। ଫେରେ ମୁଁ ଏମିତି ଅନ୍ଧାରିଆ ଜାଗାରେ ବସିଛି। ସେଇଠି ମୋର ଗ୍ରୀନ୍ ଟି ଥୁଆ ହେଇଛି। ମୁଁ ଏଠି କମଳ ଭିତରେ ବସିଛି, ଶୀତ ହେଉଛି, ବାହାରେ ପବନ ଦେଉଛି। ମୋତେ ଏବେ ଫେର ମାର୍କେଟ ଯିବାକୁ ପଡ଼ିବ ଶାଗ ଆଣିବା ପାଇଁକା। ସିଆଡ଼େ ମା ପୁଅ ସିଆଡ଼େ ବସିଛନ୍ତି, ତାଙ୍କର ଗପୁଛନ୍ତି। ଯିବା ଦେଖିବା। ତ କ'ଣ କରିବା, ଭୋକ ବି ହେଲାଣି। ତାପରେ ଆଜି ହେଉଛି ବାବାଙ୍କର ବର୍ଥଡ଼େ, ବଟ୍ ବାବା ଆମ ସହିତ ନାହାନ୍ତି। 2 ବର୍ଷ ହେଇଗଲା, 2 ଇୟର୍ ହେଇଗଲା, ବାବା ଏବେ ଆମ ସହିତ ନାହାନ୍ତି। ବାବାର ବର୍ଥଡ଼େ, ତ ପ୍ଲିଜ୍ ମାନେ ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ମିଶିକି ବାବାଙ୍କର ବର୍ଥଡ଼େ ବହୁତ ମାନେ ପ୍ୟାର ସେ ତାଙ୍କୁ ୱିଶ୍ କରୁଛୁ। ସେ ମେ ବି ମାନେ ନାହାନ୍ତି ଆମ ସହିତ, ବଟ୍ ସବୁବେଳେ ଆମ ସହିତ ହିଁ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି। ମାସେ ହେଲାଣି, ମାନେ ମାସେ ହେଲାଣି ଆମ ଘରେ ଯେଉଁ ଜିନିଷଟା ହେବା କଥା ଥିଲା, ଯେଉଁଟାକି ଏବେ ହେଉଛି ହେଲା। କାହିଁକିନା ଏକ ତ ପ୍ରଥମାଷ୍ଟମୀ ପଳେଇ ଆସିଲା, ତାପରେ ଗୁରୁବାର ପୂଜା, ବର୍ଷା ହେଲା, ସେଇଥିପାଇଁ ସବୁ ବନ୍ଦ ଥିଲା। ଆଜି ଦେଖ, ଜିନିଷ ସବୁ ଇଆଡ଼େ ସିଆଡ଼େ ଏମିତି ଥୁଆ ହେଇଛି। ତା ତଳେ ୟା ତଳେ ଆମର ରୋଷେଇ ଘରେ ଟାଇଲ୍ ପଡ଼ୁଛି।
ଦେଖେଇବ।
ଦେଖି ସାରିଲିଣି, କାମ ଚାଲିଛି ଜୋରସେ। କବାଟ ଦେଇଦେବା, ଡଷ୍ଟ ବହୁତ। ମାନେ ଫ୍ରିଜ୍ ବଗେରା ଏଠି ଥୁଆ ହେଇଛି, ଜିନିଷ ଏଠି ଥୁଆ ହେଇଛି। ଆମର ଗୋଟେ ନୂଆ ମେହମାନ ଆସିଛନ୍ତି, ସବୁ ଜିନିଷ ଏମିତି ଥୁଆ ହେଇଛି, ଯେଉଁଟାକି ମାସେ ପୂର୍ବରୁ ହେଇଯିବା କଥା ଥିଲା। ସବୁ ଏମିତି ଜିନିଷ କାଢ଼ିକି ଥୋଇକି, କାଢ଼ିକି ଥୋଇକି, ଏଇସବୁ ଜିନିଷ, ମାନେ ଏଇଆ କାମ, ଏମିତି ସବୁ ଜିନିଷ ପଡ଼ିଛି। ଲାଇଫ୍ ଅପଡେଟ୍ ଏଇଆ। ତ ଇଏ ଆମର ଖାଇବା, ଯେଉଁଟାକି ରୋଷେଇ ହେଇନି, ଆସିଛି ବାହାରୁ। ସବୁ ଜିନିଷ ଦେଖୁଛ, ଏମିତି ସବୁ ଜିନିଷ ଇଏ ହେଇକି ବସିଛି। ତ ସେଇଥିପାଇଁ ଆମେ ଖରାବେଳେ ବି ଏମିତି ଆଡ଼ଜଷ୍ଟ କରିକି ଖାଇଥିଲୁ। ତାପରେ ଏବେ ବି ହେଲେ ଏମିତି ଆଡ଼ଜଷ୍ଟ ଖାଇବାକୁ ପଡ଼ୁଛି, ରୁଟି ତରକାରୀ। Good morning, same vlog but another day. ମାନେ ଜିନିଷ ସବୁ ଏମିତି କଞ୍ଜେଷ୍ଟେଡ଼ରେ ରହିକି ଘର ଦ୍ୱାର ପୁରା ଧୂଳି ବାଲି ହେଇକି, ମାନେ କ'ଣ ଆଉ କହିବି, ଏମିତି ରହିଛୁ ଆମେ। ହେଇଛି ଆମ ଜଣେ ଏମିତି ଟି ପଇ ରଖାହେଇଛି, ମାନେ ସଜେଇବା ପାଇଁକା ଜିନିଷ, ବଟ୍ ଆମର ସବୁ ଏମିତି ପଡ଼ିଛି ଜିନିଷ ସବୁ। ଫ୍ରିଜ୍ ଏଠି, ତାପରେ କାମ ବି ସରିନି ଆହୁରି। ଇଏ ହେଉଛି ତାର କିଛି ହାଲତ। ଗୋଟେ ସାଇଡ଼୍ ଟାଇଲ୍ସ ପଡ଼ିଛି, ଆହୁରି ଅଛି ସେଗୁଡ଼ା ସବୁ। ଏଇ ତଳ ମାନେ କେମିତି ଦେଖାଯାଉଛି ଦେଖ, ତାକୁ ଖୋଳିଛନ୍ତି। ତାପରେ ଏସବୁ ଦେଖିକି କେମିତି ଲାଗୁଛି। ଉପରେ ସେ ଶୀତ ଦିନ, ଖରା ବି ପଡ଼ିଲାଣି ଯେ ପବନଟା ଯେଉଁ ଦେଉଛି ସେଇଟା ହିଁ ପୁରା ମାନେ କ'ଣ କରିବି ୟାର। ହୋ, ବାଜୁଛି ପୁରା ଠାକ୍ ଠାକ୍। ମାନେ ଏତିକି ଜାଗାରେ ଏମିତି କେମିତି ଖାଇ ବସୁଛୁ, ମୁଁ ଆଜି ଦେଖେଇଦେବି ଆପଣଙ୍କୁ। କାଲି ପୁରା ଭୁଲିଗଲି ଖରାବେଳେ କେମିତି ଇଏ କରିବି। ରୋଷେଇ ତ ହେବନି ଅବଭିୟସଲି, ବାହାରୁ ହିଁ ଆସୁଛି। କାଲି ଲଞ୍ଚ ବି ଆସିଥିଲା, ଡିନର୍ ବି ଆସିଥିଲା। ମାନେ ବସିବା ପାଇଁକା ତଳେ ଜାଗା ନାହିଁ, ଏତେ ବଡ଼ ଘର ଆମର।
ଆକୁ ହିଁ କୁହନ୍ତି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। କ'ଣ କହିବ, ଦେଖ ଏମିତି ପୁରା। ଏବେ ଟିକେ ମାନେ ସ୍ପେସ୍ ଦେଖାହେଉଛି, ନହେଲେ ଏଇଠି ସବୁ ତ ପୁରା ଭର୍ତ୍ତି ହେଇକି ଥିଲା ଜିନିଷ। ପଳେଇ ଆସିଲା ଖାଇବା। ଘରେ ତ ରୋଷେଇ ହବନି, ସେଥିପାଇଁକା।
ଅଲଗା କରି ସେ ଜରି ଆଣିବାକୁ ଯାଇଥାନ୍ତା, ସେଥିପାଇଁ ଲେଟ୍ ହେଲା। ମୁଁ ସେତେବେଳେ ଠିଆ
ଏମିତି ମାନେ ବସିବ, ଏମିତି ବସିଥିବ, ଏମିତି ଗୋଡ଼ ଆଗରେ ଜିନିଷ, ଏସବୁ ଜିନିଷ ପୁରା ମାନେ ଜାମ୍ ହେଇକି ଅଛି ଏତେ ଭାବରେ, ଆଉ କୁହନା। ସବୁ ଏମିତି ଥାଳି ତାଟିଆ ସବୁ ଇଆଡ଼େ ସିଆଡ଼େ କରିକି ପକା ହେଇଛି, ଥୁଆ ହେଇଛି। ଆହୁରି କାମ ଚାଲିଛି, କାମ ହେଇନି ଆହୁରି। କହିବାକୁ ଗଲେ ଗୋଟେ ଦିନ ଲାଗିବ, କହିବା ନାହିଁ। ବାପରେ, ଖାଇବା ବଢ଼ା ଚାଲିଲା ଏବେ ଆମର। ଭାତ, ଡାଲି, ତାପରେ ଏମିତି ତରକାରୀ, ଭଜା, ଶାଗ, ଏସବୁ ଆମର ଏମିତି ଥାଳି ତାଟିଆ ସବୁ ରହିଲା। ଭାତ ବଢ଼ା ଷ୍ଟାର୍ଟ ହେଲା ଆମର।
କାଢ଼ି ଖାଇନି।
ना, हमारा दिखना चाहिए कि हम होटल से खा रहे हैं। ମାନେ ଏଇଠି ଏମିତି ଗେଞ୍ଜି ହେଇଛି ଯେ ବସିବାକୁ ବି ଠିକ୍ ସେ ନାହିଁ। ମୋ ପ୍ଲେଟ୍ ମମି ତ ଖାଲି ନାହିଁ। କ'ଣ କ'ଣ ଆଜି ମେନୁରେ? ଭାତ, ଡାଲି, କୋବି ଆଳୁ ତରକାରୀ, ଆଉ ଏଠି ହେଲା ଆଳୁ ପୋଟଳ ଭଜା, ଆସି ଛତୁ।
ଛତୁ।
ଛତୁଟା ଟିକେ ହେଭି ଦେଇ ଦେଇଛନ୍ତି ବେଶୀ।
ଶାଗ ଭଜା।
ଆଉ ଶାଗ ଭଜା, ଶାଗର ଭଜା।
ଶାଗ ଭଜା।
ମାନେ 2 ଦିନ ହେଇଗଲାଣି ଆମର ଲଞ୍ଚ ଡିନର, ଏବେ ଫିର ଆଉ ତ ସେକେଣ୍ଡ ଡେ ଲଞ୍ଚ ଚାଲିଛି। କାମ ବି ସିଆଡ଼େ ଚାଲିଛି, ଏଇଠି ବି ଏମିତି ଚାଲିଛି। कुछ खाने का ମାନେ ଦେଖ ଏମିତିଆ ବିଚାରା। ଆରେ ମୁଁ ଏଇଠି ବସିଛି। ଆମର ଖାଲି କଣ ବାଡ଼ ଖାଲି ଦେଖିବ ଜିନିଷ, ସେଇଠି ଜିନିଷ, ଏଇଠି ଜିନିଷ, ଏମିତି ଖାଇବା ଖାଲି।
ମା ଆସିଲା ମା ଆସିଲା।
ହଁ, ଏଇଠି ଆମର ମା ବସିଛନ୍ତି। ଜାଗା ହିଁ ନାହିଁ ଆଉ। ଜାଗା ନାହିଁ।
ଯିବା ହବ।
ଆମର ଏବେ
କାଢି ପକେଇଲେ ପାଣିଟାକୁ ହେଇଯିବ। ହଁ, ପାଣି ହବ।
ଆମର ଏବେ ହବ ମାନେ କଣ ଦେଶୀ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଟିକେ ମ୍ୟାଗି ହବ।
ସବୁ।
ରୋଷେଇ କିଏ? ମାମୁନି।
ହଁ, ମ୍ୟାଗିଟା ଯୋଉ ପକେଇବ।
ରୋଷେଇ ଆଜ୍ଞା। ଆଚ୍ଛା, କେମିତି କଣ ମ୍ୟାଡ଼ାମ ଟିକେ ରେସିପିଟା କହିବେ?
ପାଣି ବାଗି ଫୁଟି ସାରୁ।
ଦେଖେ, ୱାଓ, ମାମୁନିର ଫାଣ୍ଟାସି ପୁରା ହେଇଗଲା, ଲାଇନ ପଳେଇଲା।
ମୋର ତ ଦରକାର ଥିଲା ସେଇଭଳିଆ। ଆଉ ମ୍ୟାଗି ପକେଇବା, ଆଉ ଟିକେ ମସଲା ପକେଇବା।
ଓକେ।
ଓକେ, ଦେନ୍
ଗରମ ମସଲା ପକେଇବା।
ହଁ ମ୍ୟାଡ଼ାମ, ପକେଇବେ ଏବେ?
ପକେଇଦେଲା ଆଣ୍ଟି, ଆଉ ଟିକେ ଗୋଳେଇବା, ହାତ ବାଡା।
ମମି ସେଫ୍ ଯାହା କହୁଛନ୍ତି ଶୁଣିବ ନା ଆଉ।
ଆଉ ବଡ଼ ହଉଛି ନା ଏଇଟା?
ହଁ, ଘୋଡ଼େଇ ଦିଅ।
ଏଇଟା
ତାପରେ ମସଲା ପଡ଼ିବ।
ଆଉ ଟିକେ ପାଣି ଲାଗିଥିଲେ।
ସେ ପାଣି ଟାଣିଦବ।
ଆତେ।
ଆଉ ଗୋଟେ କଣଟା ଏମିତି ବିଛେଇବ ଆଣେ ଯା, ବାଟା ବେଟି ଖାତାଟେ ନେଇଯା।
ବାह, ବୁଦ୍ଧି! ଏମିତି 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 କରିଦଉଛି।
ସବୁ ଉଡ଼ିଗଲା ତା ଦେହରେ। କେତେ କାଢିକି ଭିଡ଼ିଓ ବନା ହଉଛି।
ନା, ବେଶୀ ଦିଅନି।
ଯାଉନି, ନିଆଁ କାଟୁନି ଏଟାକୁ।
ଦିଅ, ମୁଁ କରୁଛି। ମୁଁ କଣ ଏଇଠି ବସିଛି କଣ? ମୁଁ ପଳଉଛି ତାହେଲେ।
ପତଳା ପତଳା କରିକି ଜାଳିଲେ ହବ, ଜାଳିଲା ଭଳିଆ କରିଦେଲେ ହେଇଯିବ।
ମମି ଲିଭେଇ ଦେଲେ ରେ।
ଜଳିବ, ଖେଳିଲେ ଜଳିବ।
ତାର କେମିତି ହେଇଛି ଦେଖିବା ଟିକେ। ଆଣିଲୁ ଡଙ୍କାଟା ଦେ, ଡଙ୍କାଟା ଦେ।
ଦେଖେ, କେହି ଆସିଲନି, ଆମେ ଲାଷ୍ଟ କଣ କଲୁ ଦେଖ।
ଆମେ ଫିଷ୍ଟ କଲୁ। ଆମେ କହିତ।
ହଁ, ସିଝିଗଲାଣି।
ହଁ।
ତଳ ଉପର କରିଦେ।
क्या बात है!
ଜଙ୍ଗଲ ମ୍ୟାଗି।
ମସଲା ପକେଇ ଦିଅ।
କିଛି ବନା ହେଇନି।
ହଁ।
ଆଉ ଗୋଟେ ପ୍ୟାକେଟ ଏତେ ଜଳିଲାନି ଏପର୍ଯ୍ୟନ୍ତ। ଆଉ ଗୋଟେ ପକେଇଲେ ନେଇଯିବ, ଆଉ ଗୋଟେ ବି।
ଧୂଆଁଳିଆ ବାସ୍ନା। ଆମର ରେଡି ମ୍ୟାଗି। କଣ କହିଲୁ? ଦେଶୀ ଷ୍ଟାଇଲ ମ୍ୟାଗି। ଏଇଟା ଗୁଡଲି ଦେଖିବ ଯେତେବେଳେ, ଗୁଡଲି କହିବ ମୁଁ ନଥିଲା ଟାଇମରେ ହିଁ କରୁଛ। ତ ଆମର ରେଡି ହେଇଗଲା ମ୍ୟାଗି, ଦେଶୀ ଷ୍ଟାଇଲରେ ମ୍ୟାଗି, ଯେଉଁଟାକି ଆମର ସେଫ୍ ପିଆଜ କାଟିକି ସେଥିରେ ପକାଉଛନ୍ତି। ଆଉ ସେତିକି କାହିଁ ରଖିଛୁ, କାଟିକି ପକେଇଦେ। ହଁ, ମାନେ ଫାର୍ଷ୍ଟ ଟାଇମ୍ ଏମିତି ମାନେ ରୋଷେଇ ଘରେ କାମ କରିବାର ମୁଁ ଦେଖୁଛି।
ନା, ଆଗରୁ କେତେ କାମ କରିଛି।
ହେଲେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ବିଚାରା ମାମୁନି, ମାନେ ମୁଁ ବଡ଼ ହେଇକି ମୁଁ ଏଠି ଠିଆ ହେଇଛି, ଅନେଇଛି ଖାଇବା ପାଇଁକା, ସେ ଗୋଟେ ମୋଠୁ କେତେ ସାନ, ସେ କାମ କରୁଛି। ଦେଖିଲୁ ମାମୁନି, ଦେଖୁଛୁ ତ କଣ ଦେଖଉଛି ୟାର। ସେ କାଲି ଭଲସେ ଆଗରେ ଆଇଡ଼ିଆ କରିବା ହେଲା, ଭଲସେ ବନେଇବା, ବୁଝିଲୁ? ପିଆଜ ଫିଆଜ କାଟିକି ଏକାଥରେ ବସେଇବା ବଢ଼ିଆ ମ୍ୟାଗି। ନହେଲେ ଆଉ କଣ ବନେଇବା କହ? ତନ୍ଦୁରୀ ନାନ ମସ୍ତ ହବ ଜାଣିଛୁ, ନିଆଁ ଲଗେଇକି।
ତମେ ତ ଖାଇବନି, ଆଉ କଣ କରିବ?
ଖାଲି ନାନ ୟାର, ଅଟା ଦଳିକି।
ପନିର କରିଲେ ବଢିଆ ହବ।
ହୁଁ, ଆରାମସେ ହବ। ଯାହା ଅଛି ଆଣ, କରିଦବା। ଏକ୍ସପେକ୍ଟ ନନଭେଜ ଟିକେ ଛାଡ଼ି ଦେଇକି ବାକି ଆଉ ସବୁ କରିଦେଇ ଖାଇଦବା। ଓକେ, ପନିର କରିକି ଖାଇଦବା।
ସମସ୍ତେ ବି ଖାଇବେ।
So yummy, so delicious, just looking like a खा जाओ। हाँ, स्टार्ट कर। अरे वाह यार, बढ़िया ବାସ୍ନାଟା ବଢ଼ିଆ ହଉଛି ତାର, ସ୍ମୋକି ବାସ୍ନା।
ହଳଦିଆ ପତ୍ରରେ ଖାଉଛୁ।
ମ୍ୟାଗିକୁ। How's the taste?
So yummy, so tasty, just looking like
ଖାओ ଯାओ, ଖାओ ଯାओ। କେମିତି ହେଇଛି? ମତେ ଆଉ ଗୋଟେ ଇଚ୍ଛା ହଉଛି ଆଉ ଗୋଟେ ବନେଇବା ପାଇଁ।
ମୋ ହାତରେ ଯାଦୁ ଅଛି।
ବାह, ପ୍ରାଉଡ ଅଫ୍ you. ସବୁ ଶୀତ ଦିନର ସବୁ ବସୁଛନ୍ତି, ଆମର ଭୋଜି ପାଇଁକା ଚାଲିଛି ପ୍ରିପାରେସନ।
ତାକୁ ଆଣେ।
କଣ କହୁଛୁ?
ଘରେ ଛାଡ଼ିଦେଲେ ସିଏ କରେଇଦବନି।
ହଁ, ତ ଏଇଠି ବସ। ଏତେ ପାଖରେ ବସନି, ଏ ପ୍ଲାଷ୍ଟିକ ଡବା, ଏଇ ଆଡକୁ ବସ ଟିକେ, ଗୋଟେ ପ୍ଲାଷ୍ଟିକ ଡବା। ତ ଆମର ରାତିର ଡିନର ପଳେଇ ଆସିଲା, ଆମର ରୁଟି ଆଉ ଇଏ ଆଳୁ କଷା।
ଆଳୁ ତରକାରୀ।
ଆଳୁ କଷା, ତରକାରୀ, ଗ୍ରେଭି ଯାହା କହିପାରିବେ ପଳେଇ ଆସିଛି। ଆଜି ବି ସେକେଣ୍ଡ ଡେ ଡିନର ଆଜି ବି ପଳେଇ ଆସିଛି ଆମର ବାହାରୁ। ତ କିଛି ନାହିଁ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା, କାହିଁକିନା 2 ଦିନ ହେଲାଣି ମୁଁ ଏତେ କଷ୍ଟ କରୁଛି ବ୍ଲଗ୍ ପାଇଁକା, ଯେଉଁଟାକି ଆପଣମାନେ ଦେଖିବେ କେମିତି କ'ଣ ସବୁ ଯାହା ହେଇଛି। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆମର ଏତେ ୟମି ୟମି, ମାନେ ଯେଉଁ ଟେମ୍ପଟିଂ ଦେଖାଯାଉଥିବା ଖାଇବା ଦେଖିକି। ଓକେ, ଆଉ କିଛି କହିବ?
No comment.
No comment. ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆଟଲିଷ୍ଟ କହିଦିଅ ଗାଇସ୍।
ହଁ।
Like, share, subscribe.
ଆମର ଲୋକମାନେ ବହୁତ ଚାଲାକି କରିଦେବେ।
ୟେସ୍, ତ ବାଏ ବାଏ।